ଏ ଜାଗା ହଉଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ପାତାଳକୁ ରାସ୍ତା ଯାଇଛି ବୋଲି କୁହାଯାଇଛି। ଆସ ବୁଲିଯିବା ସ୍ଥାନୀୟ ଅଞ୍ଚଳର, ଯାହାକି ଯାଜପୁର ଜିଲ୍ଲାର ସ୍ୱତନ୍ତ୍ର। ମୋ ବଡ ଭାଇ କି କିଛି ପଚାରିବା, ଏ ଗୁମ୍ଫା ବିଷୟରେ କିଛିଟା ଅନୁମତି ଦେବେ। ଭାଇ, କିଛି କୁହନ୍ତୁ, ଆସନ୍ତୁ ଟିକେ ଭିତରକୁ, କୁହନ୍ତୁ।
ତ
ମହିମା କୁହନ୍ତୁ।
କଲେଜ। ଭାଇ, ଏଠି ତ ଦେଖନ୍ତୁ ଆପଣ, ଏଠି ପ୍ରତି ବର୍ଷ ମକର ସଂକ୍ରାନ୍ତିରେ ବଡ଼ ଆକାରରେ ଆୟୋଜନ ହୁଏ। ଏଠି ପର୍ବପର୍ବାଣୀ ଭଲ ଆକାରରେ ହୁଏ ଏଠି। ଆଉ ଠାକୁରଙ୍କର ମହିମା ରହିଛି ଏଠି। ଆଉ ଦେଖିପାରୁଥିବେ, ଗୁମ୍ଫା ଭିତରେ ବହୁତ ଆଡକୁ ରାସ୍ତା ଅଛି, 7ଟା ଆଡୁ ରାସ୍ତା ଅଛି, ବ୍ୟାସ ସରୋବର ରାସ୍ତା ଅଛି, ବହୁତ ଆଡେ ରାସ୍ତା ଅଛି। ଆମେ ତ ଶୁଣିବାକୁ ଖାଲି ପାଇଛୁ ଜେଜେବାପା ଅମଳରୁ। ଆଉ ଜେଜେବାପା କହୁଥିଲେ ତ ଏଠି ମୁନି ଋଷି ମାନେ ବହୁତ ତପସ୍ୟା କରନ୍ତି, ଆଉ ତାଙ୍କ ବସ୍ତ୍ର ମାନେ ରୁହେ, ଆଉ ଅଳଙ୍କାର ହୀରା ସବୁ ଆ ଭିତରେ ରହିଛି। ଆଉ କଣ କହିବେ, ବହୁତ ଆଡକୁ ରାସ୍ତା ଯାଇଛି ଏଠି। ଆପଣ ତ ବହୁତ ରହସ୍ୟମୟ ଜାଗା ଏଟା, ଆମେ ତ ଶୁଣି ଆସିଛୁ ବହୁତ ଆଗରୁ।
ତାହେଲେ ଭାଇ, ଏଇ ତଥ୍ୟ।
ଆଜ୍ଞା।
ରହିଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।